ରାୟଗଡା ଆମ ଆଦମୀ ପାର୍ଟି ବିକ୍ଷୋଭ ପ୍ରଦର୍ଶନ କରିଲା ଜିଲ୍ଲାପାଳ କାର୍ଯ୍ୟାଳୟଠାରେ। ରାୟଗଡ଼ା ସହର ପୌରପାଳିକା ରେଲବାଇ ଜାଗାରେ ଥିବା ସମସ୍ତ ବସ୍ତି ବାସିନ୍ଦା, ଭୂମିହୀନ, ଦିନ ମଜୁରିଆ, ଅସହାୟ ଗରିବ ଲୋକଙ୍କ ଘର ଉଚ୍ଛେଦ ବା ଭାଙ୍ଗିବା ପୂର୍ବରୁ ଜେଏସ୍କୋ ମାଲକାନଗିରିରେ ଥିବା 506 ଏକର ସରକାରୀ ଖାତାକୁ ଆସିଥିବା ଜମିରେ ଥଇଥାନ ଆମର ଦାବି। ଏହି କାର୍ଯ୍ୟକ୍ରମରେ ଆପ୍ରେ ଶ୍ରୀଯୁକ୍ତ ଜନ୍ମେଜୟ ସ୍ୱାଇଁ, ରାଜ୍ୟ ସମ୍ପାଦକ ସଂଗଠନ ତଥା ମୁଖପାତ୍ର ଓଡ଼ିଶା ଏବଂ ଜିଲ୍ଲା ଆବାହକ ରାୟଗଡ଼ାର ନେତୃତ୍ୱରେ ସ୍ଥାନୀୟ କୋରାପୁଟ ଛକରୁ ବସ୍ତିର ଲୋକଙ୍କୁ ଧରି ଏକ ଶୋଭାଯାତ୍ରା ମାଧ୍ୟମରେ ସହରର ମୁଖ୍ୟ ରାସ୍ତା ଦେଇ ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ। ଏବେ ଅତିରିକ୍ତ ଜିଲ୍ଲାପାଳ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଶ୍ରୀମତୀ ସୁଚିତ୍ରା ପାଇକ, ନଗର ସଭାପତି, ଜିଲ୍ଲା ମହିଳା ସଂଯୋଜିକାଙ୍କ ଦ୍ୱାରା ପରିଚାଳନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସକ୍ରିୟ ସଦସ୍ୟ ଦୁର୍ଗା ଚରଣ ପଟ୍ଟନାୟକ, ମଧୁସୂଦନ ପାଣିଗ୍ରାହୀ, ସନ୍ତୋଷ ପାଇକ, ହେମନ୍ତ ଖରା, ବି ଜଗଦୀଶ, ସୁଦାମା ପାଇକ, କୁମୁଦିନ ରାୟ, ଅନିତା ପାତ୍ର, ରଜନୀ ବେହେରା, ଲକି ଶଗଡ଼ିଆ ଏବଂ ଅନ୍ୟ ଆପ୍ର କର୍ମୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ନୋଟିସ୍ ଦିଆଯାଇଛି, ଆଗାମୀ 22 ତାରିଖରେ ଘର ଭଙ୍ଗାଯିବ। ଆମେ ଦାବି କରୁଛୁ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅଛି, ଉଚ୍ଛେଦ ପୂର୍ବରୁ ଥଇଥାନ। ଆମେ ଦାବି କରୁଛୁ, ମୁଖ୍ୟ ଦାବି, ବସ୍ତି ବାସିନ୍ଦାଙ୍କ ଘର ଉଚ୍ଛେଦ ପୂର୍ବରୁ ଥଇଥାନ। ଜେସ୍କୋର ମାଲିକାନାରେ ଥିବା 506 ଏକର ଜମି ଯେଉଁ ସରକାର ଖାତାକୁ ଆସିଛି, ଉକ୍ତ ଜମିରେ ବସ୍ତି ବାସିନ୍ଦାକୁ ସମସ୍ତ ସୁବିଧା ସୁଯୋଗ ସହ ଥଇଥାନ କରିବା ଆମ ଆଦମୀ ପାର୍ଟିର ଦାବି।
ଯଦି ଏ ଦାବି ସରକାର ନ ମାନନ୍ତି, ପ୍ରଶାସନ ନ ମାନନ୍ତି, ତାହେଲେ ଆଗାମୀ ଦିନରେ କ'ଣ କରାଯିବ?
ଆଗାମୀ ମାର୍ଚ୍ଚ 1 ତାରିଖରେ ମହାସମାବେଶ କରାଯିବ। ରାୟଗଡ଼ା ସହରର ସମସ୍ତ ମ୍ୟୁନିସିପାଲିଟିର ବସ୍ତି 5000 ଲୋକ ଉର୍ଦ୍ଧ୍ୱ ଏହି ଜିଲ୍ଲାପାଳଙ୍କର ଅଫିସକି କବ୍ଜାକୁ ନେବେ। ଆମ ଆଦମୀ ପାର୍ଟିର ଦୁଇ ଜଣ ମିନିଷ୍ଟର ଆସୁଛନ୍ତି, ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଆସୁଛନ୍ତି। ଜୋରଦାର କେନ୍ଦ୍ର ସରକାର, ରାଜ୍ୟ ସରକାର, ତୁମର ଆମର ଲଢ଼େଇ।